ଗର୍ଭବତୀ ସ୍ତ୍ରୀକୁ କେମିତି ହତ୍ୟା କରିଥିଲା, ଗୋଟି ଗୋଟି କରି ତାର ଡେମୋ ଦେଖାଉଛି ଜହ୍ଲାଦ ସ୍ୱାମୀ। ପର ସ୍ତ୍ରୀ ପସନ୍ଦ ହେବାରୁ ନିଜ ସ୍ତ୍ରୀକୁ ହତ୍ୟା କରିଦେଲା ନୃଶଂସ ସ୍ୱାମୀ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଜହ୍ଲାଦ ସ୍ୱାମୀକୁ। ନିଜ ସ୍ତ୍ରୀ ଗର୍ଭବତୀ ଥାଇ ବି ଟିକେ ବି ଦୟା ଦେଖାଇଲା ନାହିଁ ଏହି ନୃଶଂସ। ନିଜ ସ୍ତ୍ରୀକୁ କଲବଲ କରି ହତ୍ୟା କରିଦେଲା। ଭବାନୀପାଟଣା ସଦର ଥାନା ସରଲାଞ୍ଜି ଗ୍ରାମର ଯୁବକ ଲଲିତ ପଟେଲ ନିଜ ସ୍ତ୍ରୀ ସହ ଭବାନୀପାଟଣା ସହରରେ 2023 ମସିହାରୁ ରହି ଆସୁଥିଲେ। ହେଲେ ସ୍ୱାମୀଙ୍କ ପରକୀୟା ପ୍ରୀତି ବିଷୟରେ ସ୍ତ୍ରୀ ଜାଣିବା ପରେ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା, ଯାହାକୁ ନେଇ ଅଭିଯୁକ୍ତ ଲଲିତ ପୂର୍ବ ପ୍ଲାନ୍ ମୁତାବକ ସାଙ୍ଗ ଦୁଷ୍ମନ୍ତ ଗୌଡ଼ ସହ ମିଶି ଜାନୁଆରୀ 26 ରାତି 8ଟାରୁ 9ଟା ସମୟ ସଦର ଥାନା ଶ୍ରୀପୁର ଫାର୍ମ ହାଉସକୁ ନେଇ ସ୍ତ୍ରୀକୁ ହତ୍ୟା କରି ଶବକୁ 2 ଫୁଟ ଗାତ ଖୋଳି ପୋତି ଦେଇଥିଲା। ଗତ ସୋମବାର ଦିନ ଫାର୍ମ ହାଉସ ଜଗୁଆଳି ସଫା କରିବା ସମୟରେ ହାତ ଦେଖାଯିବାରୁ ପୋଲିସକୁ ଖବର ଦେବା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅଭିଯୁକ୍ତ ଲଲିତ ଏବଂ ସାଙ୍ଗ ଦୁଷ୍ମନ୍ତକୁ ପୋଲିସ ଗିରଫ କରିଥିଲା। ଏବେ ଦୁଇ ଅଭିଯୁକ୍ତ ଡେମୋ ଦେଖାଉଛନ୍ତି।
ଏନକ୍ୱାରି ଜଣାପଡ଼ିଛି, ମାନେ ତାଙ୍କର ଡିସିଜ୍ଡ ଯାହା ଅଛି, ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ମର୍ଡର କରିକେ, like 3-4 weeks back murder କରିକେ ତାଙ୍କୁ ଆବସ୍କଣ୍ଡ ହେଇଥିଲା। और ଫର୍ଦର ଆମେ ତାଙ୍କର ଇନଫର୍ମେସନ୍ ଜଣା ପଡ଼ିଛି। ଜଣା ପଡ଼ିଲା ପରେ ଆଜି ତାଙ୍କୁ ଡିଟେନ୍ କରାହେଇଛି। ଡିଟେନ୍ କରିଲା ପରେ ଏବେ crime scene reconstruction ପାଇଁ ଯାଇଥିଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ସିନ୍ ରିକ୍ରିଏସନ୍ ପରେ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।